ଦର୍ଶକ ବନ୍ଧୁ, ଆପଣ ଏକଥା ନିଶ୍ଚୟ ଶୁଣିଥିବେ ଯେ ସହରରେ ରହୁଥିବା ପ୍ରାୟତଃ ସବୁ ଲୋକଙ୍କ ପାଖରେ ନିଜସ୍ୱ ଗାଡ଼ି ଥାଏ। ସେ ଦୁଇ ଚକିଆ ହେଉ କି ଚାରି ଚକିଆ, ଆବଶ୍ୟକତା ପାଇଁ ହେଉ ଅବା ଆଭିଜାତ୍ୟ ପାଇଁ, କିନ୍ତୁ ଗାଡ଼ିଟିଏ ନିଶ୍ଚୟ ଥିବ। କାହା କାହା ପାଖରେ ତ ଏକାଧିକ ଗାଡ଼ି ରହିଥାଏ। କିନ୍ତୁ କ'ଣ ଏମିତି ସହର ବିଷୟରେ କେବେ ଶୁଣିଛନ୍ତି କି, ଯେଉଁଠି ରହୁଥିବା ପ୍ରତ୍ୟେକ ଲୋକଙ୍କ ପାଖରେ ନିଜସ୍ୱ ଉଡ଼ାଜାହାଜ ଅଛି? ଏତିକି ନୁହେଁ, ଏହି ସହରର ଲୋକେ ଅଫିସ କିମ୍ବା କୌଣସି କାମରେ ଯିବା ପାଇଁ ବି ନିଜସ୍ୱ ବିମାନ ବ୍ୟବହାର କରିଥାନ୍ତି। ତେବେ କଥାଟି ଟିକିଏ ଅଡ଼ୁଆ ଲାଗୁଛି ନା? କିନ୍ତୁ ଏହା ସତ। ଏହି ଉଡ଼ାଜାହାଜର ସହର ଆମେରିକାର କାଲିଫର୍ଣ୍ଣିଆରେ ଅଛି। ଡାଇଟନ୍ ଠାରୁ ଅଳ୍ପ ଦୂରରେ ରହିଛି ଏହି ଜାଗା ସପ୍ରୁସ୍ କ୍ରିକ୍ ଫ୍ଲାଇ ଇନ୍। ଏଠାରେ ଅଧିକାଂଶ ଲୋକ ହେଉଛନ୍ତି ପାଇଲଟ, ତେଣୁ ସେମାନଙ୍କ ପାଖରେ ଉଡ଼ାଜାହାଜ ରହିବା ଏକ ସାଧାରଣ କଥା। ଏହାଛଡ଼ା ସହରରେ ଡାକ୍ତର ଏବଂ ଓକିଲ ମଧ୍ୟ ଅଛନ୍ତି। ସେମାନଙ୍କର ବି ଉଡ଼ାଜାହାଜ ରଖିବାର ସଉକ ଅଛି। ଉଡ଼ାଜାହାଜକୁ ଏଠାକାର ଲୋକେ ଏତେ ଭଲ ପାଆନ୍ତି ଯେ ପ୍ରତ୍ୟେକ ଶନିବାର ସକାଳେ ସମସ୍ତେ ଏକାଠି ହୁଅନ୍ତି ଏବଂ ଲୋକାଲ ଏୟାରପୋର୍ଟ ପର୍ଯ୍ୟନ୍ତ ଯାଆନ୍ତି। ଏଠି ଉଡ଼ାଜାହାଜର ମାଲିକ ହେବା ସାଧାରଣତଃ କାର୍ ମାଲିକ ହେବା ଭଳି ହୋଇଥାଏ। ସହରର ଗଳି ଏବଂ ଲୋକଙ୍କ ଘର ସାମ୍ନାରେ ତିଆରି ହ୍ୟାଙ୍ଗରରେ ଗୋଟିଏ ଗୋଟିଏ ଉଡ଼ାଜାହାଜ ଛିଡ଼ା ହୋଇଥିବାର ଦେଖିବାକୁ ମିଳେ। ଏଠାକାର ରାସ୍ତାଗୁଡ଼ିକ ମଧ୍ୟ ଅଧିକ ଚଉଡ଼ା, ଯେପରି ପାଇଲଟ ଏହାକୁ ରନ୍ୱେ ରୂପେ ବ୍ୟବହାର କରିପାରିବେ। ସେହିପରି ଉଡ଼ାଜାହାଜର ପଙ୍ଖାକୁ କୌଣସି କ୍ଷତି ନ ପହଞ୍ଚିବା ପାଇଁ ରାସ୍ତାର ସଂକେତ ଏବଂ ଲେଟର ବକ୍ସକୁ ସାମାନ୍ୟଠୁ କମ୍ ଉଚ୍ଚାରେ ଲଗାଯାଇଛି। ଗୋଟିଏ କଥା ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ରାସ୍ତାଗୁଡ଼ିକର ନାଁ ବି ଉଡ଼ାଜାହାଜ ସହ ଜଡ଼ିତ ରହିଛି। ଯେପରି ଏକ ରାସ୍ତାର ନାଁ ଦିଆଯାଇଛି ବୋଇଂ ରୋଡ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଏହି ଜାଗାଟି ଏକ ସାମରିକ ବିମାନ ଘାଟି ଭାବେ କାର୍ଯ୍ୟ କରୁଥିଲା। ପରେ ଆମେରିକା ଉଡ଼ାଜାହାଜ ପରିଚାଳନାକୁ ଅଧିକ ଗୁରୁତ୍ୱ ଦେଇଥିଲା, ଆଉ ଏଥିପାଇଁ ଦେଶରେ ଅନେକ ବିମାନବନ୍ଦର ନିର୍ମାଣ କରାଯାଇଥିଲା। 1939 ମସିହାରେ ପାଇଲଟଙ୍କ ସଂଖ୍ୟା 34,000 ଥିବାବେଳେ 1946 ମସିହା ସୁଦ୍ଧା ଏହା ବଢ଼ି 4 ଲକ୍ଷରୁ ଅଧିକ ହୋଇଯାଇଥିଲା। ଏମିତି ସ୍ଥିତିରେ ଆମେରିକା ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ ଦେଶରେ ଆବାସୀୟ ବିମାନବନ୍ଦର ନିର୍ମାଣର ପ୍ରସ୍ତାବ ରଖିଥିଲେ, ଯାହାର ଉଦ୍ଦେଶ୍ୟ ଥିଲା ଅବସରପ୍ରାପ୍ତ ସେନା ପାଇଲଟମାନଙ୍କୁ ଆବାସ ସ୍ଥାନ ଯୋଗାଇଦେବା। ଆଉ ତାର ଫଳାଫଳ ହେଉଛି ଏହି ସହର। ଆଉ ମଜାର କଥା ହେଉଛି, ଏଠାକାର ଲୋକେ ସେମାନଙ୍କ ବାହାଘର ମଧ୍ୟ ସେହି ଉଡ଼ାଜାହାଜରେ ଉଡ଼ି ଆକାଶରେ କରିଥାନ୍ତି। Bureau report, K news Odisha.